ଚାଉଳ ଦୁର୍ନୀତିର କାର୍ୟ୍ୟାନୁଷ୍ଠାନ 3 ଦିନ ଭିତରେ ନ ହେଲେ କଂଗ୍ରେସ କରିବ ପ୍ରତିବାଦ। ବିଧାନସଭା ହେଉ କି ଲୋକସଭା, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଗାମୀ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରି ତାର ମଞ୍ଜୁରୀ କରାଯାଏ। ମାର୍ଚ୍ଚ 31 ତାରିଖ ଭିତରେ ବଜେଟ୍ ଉପସ୍ଥାପନା ହୋଇ ପାସ୍ ହୋଇ ନ ପାରିଲେ ସରକାର ଭାଙ୍ଗିଯିବାର ମଧ୍ୟ ନଜିର ରହିଛି। ଠିକ୍ ସେମିତି ପୌରପାଳିକାରେ ମଧ୍ୟ ମାର୍ଚ୍ଚ 31 ତାରିଖ ସୁଦ୍ଧା ବଜେଟ୍ ମଞ୍ଜୁର ହେବା ନିହାତି ଜରୁରୀ। କିନ୍ତୁ ବ୍ୟତିକ୍ରମ ବଲାଙ୍ଗୀର ପୌର ପରିଷଦର ଗତ ଏପ୍ରିଲ 28 ତାରିଖ ସୁଦ୍ଧା ଏ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରି ପାସ୍ କରିନାହିଁ, କିନ୍ତୁ ବେଆଇନ ହିସାବରେ ଅର୍ଥ ଖର୍ଚ୍ଚ କରି ଚାଲିଛି। ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଅସାମ୍ବିଧାନିକ ବୋଲି ଆଜି ସ୍ଥାନୀୟ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୌର ପରିଷଦକୁ ଏ ବିଷୟରେ ତାଗିଦ କରାଯାଇ ବାରମ୍ବାର ପ୍ରଶ୍ନ କରାଯାଇଥିଲେ ସୁଦ୍ଧା ପୌର ପରିଷଦ ଏହାକୁ ଅଣଦେଖା କରିଛି। ତେବେ ମାର୍ଚ୍ଚ 31 ତାରିଖ ପରେ ଖର୍ଚ୍ଚ ହୋଇଥିବା ଅର୍ଥକୁ ପୌର ପରିଷଦ କୋଉଠୁ ଆଣିଛି ଓ କିପରି ଖର୍ଚ୍ଚ କରିଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଶ୍ରୀ ମିଶ୍ର ଆହୁରି କହିଛନ୍ତି ଯେ ଅନ୍ୟ ଅର୍ଥରେ ଏହା ପୌର ପରିଷଦର ଖୁଲ୍ଲମଖୁଲା ଅର୍ଥନୈତିକ ଅନିୟମିତତା ସର୍ବସମ୍ମୁଖରେ ପ୍ରକାଶ ହୋଇଛି। ଏସବୁ ଜାଣିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଓ ବିଜେଡି ସରକାର କିପରି ଚୁପ୍ ରହିଛି ବୋଲି ଶ୍ରୀ ମିଶ୍ର କ୍ଷୋଭର ସହ କହିଥିଲେ। ଏହା କେବଳ ଭାତହାଣ୍ଡିର ଗୋଟିଏ ଚାଉଳ। ବଲାଙ୍ଗୀର ପୌର ପରିଷଦ ଏଭଳି ବିଭିନ୍ନ ପ୍ରକାର ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ବିଧାୟକ ଶ୍ରୀ ମିଶ୍ର କହିଛନ୍ତି। କିଛିଦିନ ପୂର୍ବରୁ 5 ଜଣ ଭତ୍ତା ବଣ୍ଟନ କର୍ମୀଙ୍କୁ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଇଥିବା ଦୁର୍ନୀତିର ଅନ୍ୟ ଏକ ଉଦାହରଣ। ସରକାର ଗରିବ ଖଟିଖିଆଙ୍କ ପାଇଁ ଦେଉଥିବା ଚାଉଳ ବାଟମାରଣା ହେଉଥିବା ଖୋଦ୍ ବଲାଙ୍ଗୀର ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଚାଉଳ ବଣ୍ଟନକୁ ନେଇ ସରକାରୀ ବିଜେଡି ଦଳର ଦୁଇ ଜଣ କାଉନସିଲରଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ହୋଇଛନ୍ତି। 16 ନମ୍ବର ୱାର୍ଡର ହିତାଧିକାରୀମାନେ 15 ନମ୍ବର ୱାର୍ଡର ଏସ୍ଏଚଜି ଗ୍ରୁପ ଦ୍ୱାରା ପରିଚାଳିତ ବଣ୍ଟନ କେନ୍ଦ୍ରରୁ ଚାଉଳ ଗ୍ରହଣ କରୁଥିବା ବେଳେ 15 ନମ୍ବର ୱାର୍ଡ କାଉନସିଲର ସେହି ବାବଦକୁ 20,000 ଟଙ୍କା ହାତଗୁଞ୍ଜା ଦାବି କରିବା ଗଣମାଧ୍ୟମକୁ ଆସିସାରିଛି, ଯାହା ସରକାରୀ ଦଳର ଉଭୟ କାଉନସିଲରଙ୍କ ମଧ୍ୟରେ ହୋଇଥିବା କମିଶନ ଲଢ଼େଇ ସହିତ ସାରା ସହରରେ ଚାଉଳ ବଣ୍ଟନ ବାବଦକୁ ହେଉଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ପଦାରେ ପକାଇଛି ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଗତ ମ୍ୟୁନିସିପାଲ କାଉନସିଲ ମିଟିଂରେ ସରକାରୀ ଦଳର ଦୁଇ ଜଣ କାଉନସିଲର, 15 ନମ୍ବର ଆଉ 16 ନମ୍ବର, ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ଚାଉଳ ବଣ୍ଟନରେ ଘୋର ଦୁର୍ନୀତି ଦେଖାଦେଇଛି। ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କଲା ଖବରକାଗଜର ରିପୋର୍ଟ। ଯଦି ସତ୍ୟ ହୋଇଥାଏ, ସବ୍ କଲେକ୍ଟର କହିଛନ୍ତି ସବୁ ଏସ୍ଏଚଜି ଗ୍ରୁପ ଚାଉଳ ବିକିବାରେ ଦୁର୍ନୀତି କରୁଛନ୍ତି। ଅତଏବ ଏତେ ବଡ଼ ସନ୍ଦେହ ଯେତେବେଳେ ଘନୀଭୂତ ହେଇଛି, ୟାର ଏନକ୍ୱାରି ଆବଶ୍ୟକ ଏବଂ ଯଦି ସତ ହୋଇଥାଏ, ଆଇନ ଅନୁଯାୟୀ ଦଣ୍ଡନୀୟ ହେବା କଥା। ଦ୍ୱିତୀୟ କଥା ହେଲା, ବିନା ବଜେଟରେ କେମିତି ବଲାଙ୍ଗୀର ମ୍ୟୁନିସିପାଲିଟି ଚାଲୁଛି? 31 ମାର୍ଚ୍ଚ ଆଗରୁ ବଜେଟ ପାସ୍ ହେବା କଥା, ପାସ୍ ହେଇନାହିଁ। ବଜେଟ ଆଲୋଚନା ପାଇଁ ଡକାଯାଇଥିଲା 20 28, ସରି, 28/4ରେ ଡକାଯାଇଥିଲା ବଜେଟ ପାସ୍ କରିବା ପାଇଁ, କିନ୍ତୁ ସେଇଠି ବି ଆଲୋଚନା ହେଲା ନାହିଁ କିମ୍ବା ବଜେଟ ପାସ୍ ହେଲା ନାହିଁ। ବିନା ବଜେଟରେ ଅର୍ଥ କେମିତି ଖର୍ଚ୍ଚ ହେଉଛି, ଏ ନିଶ୍ଚିତ ଭାବରେ ଅପରାଧ। ୟା ଉପରେ ବି ତଦନ୍ତ କରିବାର ଆବଶ୍ୟକତା ଅଛି। 3 ଦିନ ଭିତରେ ଯଦି କିଛି ପଦକ୍ଷେପ ନ ନିଅନ୍ତି ଜିଲ୍ଲା ପ୍ରଶାସନ, ତାହେଲେ ଆମେ ତାର ପ୍ରତିବାଦ କରିବୁ। ପ୍ରତିବାଦକୁ ମଧ୍ୟ ଯଦି କର୍ଣ୍ଣପାତ କଲେ ନାହିଁ ସରକାର, ତାହେଲେ ଆନ୍ଦୋଳନ କରିବୁ। ମୋର ତ ଘୋର ସନ୍ଦେହ ଅଛି, ତାଙ୍କର ବିନା ସହଯୋଗରେ ଆଇନ ଅନୁସାରେ ବୋର୍ଡ ଦେବା କଥା ସର୍ବସାଧାରଣଙ୍କ ପାଇଁ, କେତେ ଷ୍ଟକ୍ ଆଗରୁ ଥିଲା, କେତେ ପାଇଛନ୍ତି, କେତେ ବର୍ତ୍ତମାନ ଷ୍ଟକ୍ ଅଛି, ସେଇ ଦିନର ଷ୍ଟକ୍ ପ୍ରତ୍ୟେକ ଦିନ ଇଏ ଖବର ଦେବା କଥା। କୋଉଥିପାଇଁ? ଲୋକେ ଜାଣିବା ପାଇଁ ଏବଂ ଦୁର୍ନୀତି ବନ୍ଦ କରିବା ପାଇଁ। ଯେତିକି ବୋର୍ଡର ଯେତିକି ମାନେ ସେଣ୍ଟର ଯୋଉଠି ବିକ୍ରି ହେଉଛି, ଚାଉଳ ବଣ୍ଟନ ହେଉଛି, ସେଠିକି ମୁଁ ଲୋକ ପଠେଇଥିଲି, କୌଣସି ବୋର୍ଡରେ କିଛି ଲେଖା ନାହିଁ। ଗୋଟେ କେନ୍ଦ୍ରରେ ବୋର୍ଡ ଏକା ନାହିଁ। ସେ ଆହୁରି ଦୁର୍ନୀତିକୁ ଘନୀଭୂତ କରୁଛି ସନ୍ଦେହ।
ମୋର ତ ସେମିତି ମନେ ହେଉଛି। ଦେଖାଯାଉ ଇଏ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି ସିଭିଲ ସପ୍ଲାଏ ଅଫିସର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ଏହି ସମ୍ପର୍କରେ, ସେ ଆହୁରି ଘନୀଭୂତ ହେବ। କହିଦେବା ପାଇଁ ମୁଁ ଚାହୁଁଛି, ଆସନ୍ତା 9 ତାରିଖରେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଯାହାର ଅଧ୍ୟକ୍ଷ ମୁଁ ଅଛି, ସେ ଷ୍ଟାଣ୍ଡିଂ କମିଟିର ବୈଠକ ବସୁଛି। ସେଇଠି ବି ଏଇଟା ଆଲୋଚନା ହେବ ଏବଂ ଷ୍ଟାଣ୍ଡିଂ କମିଟି ବି ତାକୁ ଏନକ୍ୱାରି କରିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।